ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ବହୁତ ଦିନ ପରେ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ପଡ଼ାକୁ ଯାଉଛି। ତ ମୁଁ ଏଇଟା ବ୍ରହ୍ମପୁର ଆସିଥିଲି କିଛି କାମରେ ମୋର। ତ ବ୍ରହ୍ମପୁରରୁ ଫେରିବା ବେଳେ ଏଇଟା ଆମର NH 153 ବୋଧେ। ତ ରାସ୍ତା ସାଇଡ଼୍ରେ ଗୋଟେ ଦେବୀ ମା ମନ୍ଦିର ଅଛି, ଯେଉଁଟାକି ଦ୍ୱାରପାଳ ବୋଲିକି ଦେବୀ ମା ମନ୍ଦିର ଗୋଟେ ଅଛି। ତ ଦେଖିଥିଲି, ବଢ଼ିଆ ଲାଗୁଥିଲା ରାସ୍ତା ସାଇଡ଼୍ରେ ଯେହେତୁ ଅଛି, ରାସ୍ତା କଡ଼ରେ ଅଛି। ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଗରେ କିଛି ନାସ୍ତା ପତ୍ର ବି କରିବାର ଅଛି ମୋର, ସେଇଟା ବି ଆପଣଙ୍କୁ ଟିକେ ଦେଖେଇବି। ଆଉ ତ ଜର୍ଣ୍ଣିଟା କେମିତି କାଣା ହେଉଛି ଟିକେ ଦେଖ। ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ। ତ ବାବୁ ଯାଇକି ଆମର ଟିଫିନ୍ ସେଣ୍ଟର ଦୋକାନରେ ବରା ସହିତ ଆମର ବ୍ରେଡ୍ ଚପ୍ ଖାଉଛନ୍ତି। ଓହୋ।
ଚକି ପକେଇ ଦିଅ, ବାବା ନେବେ।
କଣା ବରା।
ଖାଇବେ ନା?
ଓ ଚାହାଟା ନ ପିଇଲେ ତ ଟିକେ ମନ ଫର୍ଚା ହବନି, ସେଥିପାଇଁ ଟିକେ ଚାହାଟା ମାରିଦେବା କଥା। ଆଉ ଚାହାଟା ମାରି ସାରିଲା ପରେ ମୋ ଗାଡ଼ି ବହୁତ ବାଟ ରନିଂ କରିସାରିଲାଣି, ସେଥିପାଇଁ ମୁଁ ଗଲି ଗ୍ୟାରେଜକୁ, ମୋବିଲଟା ଚେଞ୍ଜ କରିଦେଲି, ଚେନ୍ଟା ଟିକେ ଟାଇଟ୍ କରିବା ପାଇଁ କହିଦେଲି। ତାପରେ ପୁଣି ବାବୁ ବାହାରି ପଡ଼ିବି ଆମର। ଓଁ ଶ୍ରୀଶ୍ରୀ ମା'ଦ୍ବାରପାଳ। ନଡ଼ିଆ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଦ୍ୱାରପାଳ ମାଆଙ୍କ ମନ୍ଦିର, ଯେଉଁଟାକି ରାସ୍ତା ସାଇଡ଼୍ରେ ଅଛି। ଦେଖିପାରୁଥିବେ ଗୋଟେ ରାସ୍ତା ସାଇଡ଼୍ରେ କେମିତି ଅଛି।
Wow.
ହଁ, ନାଇଁ ବାବା, ଆମେ ଗାଧେଇ ନାହିଁ, ପୂଜା କରିଦିଅ। ପ୍ରହ୍ଲାଦ ସ୍ୱାଇଁ। ହଁ, ଏଇଟା ନାଁ କହିଦେଲୁ, ଆମେ ପୂଜା କରିଦେଲୁ। ଯେହେତୁ ମୁଁ ଗାଧେଇ ନାହିଁ, ସକାଳୁ ପଳେଇ ଆସିଛି, ସେଥିପାଇଁ ଉପରକୁ ନାଇଁ ଯାଇ ତଳେ ନ ଦେଇକି ପୂଜା କରିବା ପାଇଁ କହିଦେଲି ବାବାଙ୍କୁ। ହୁଁ। ତ ଆପଣମାନେ ଦେଖିଲେ ଗୋଟେ ଛୋଟିଆ ବ୍ଲଗ୍ ଗୋଟେ ଏଇଟା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କର। ଆଉ ବହୁତ ଦିନ ପରେ ଏଇଟା ଆଣିଛି, 3 ମିନିଟ୍ କି 4 ମିନିଟ୍ ଯେତିକି ବି ହଉ ଭିଡ଼ିଓଟା ଗୋଟେ କରିଛି। ତ ଲାଇକ୍ ଗୋଟେ, ସେୟାରଟେ କର। ଆଉ ମାଆଙ୍କ ମନ୍ଦିର ତ ଦେଖିଲ। ଆଉ ଯେଉଁ ଲୋକ ବି ମାନେ ଗାଡ଼ିରେ ଯାଉନ୍ତି ସମସ୍ତେ ଏଇଠି ଗାଡ଼ି ଯେଉଁମାନେ ଅଛନ୍ତି, ବାଇକ୍ରେ ଯାଉନ୍ତି କି ଗାଡ଼ିରେ ଯାଉନ୍ତି, ସମସ୍ତେ ବି ଏଠି ଜୁହାର ମୁଣ୍ଡିଆ କରିକି ଯାଉନ୍ତି, ଯେହେତୁ ଜାଣିନ୍ତି ମା ଏଇଠି ଅଛନ୍ତି ବୋଲିକି। କହିଲି ଗାଧେଇକି ଆସିଥିଲେ ଉପରକୁ ଯାଇପାରିଥାନ୍ତେ। ହଁ। ଆର ପଟେ ଫେରିବେ। ପ୍ରସାଦ। ତ ଗାଇଜ୍, ଯଦି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ଟେ କର। ଲାଇକ୍ଟେ କରିସାରିଲା ପରେ ସବସ୍କ୍ରାଇବ୍ଟେ କର ଚ୍ୟାନେଲଟାକୁ।